ସରପଞ୍ଚ ବନେଇ ଦବ ଭାବିକି କହିଲା ନା।
ରେନ୍ ୱାଟର ହାର୍ଭେଷ୍ଟିଂ ପାଇଁ କ'ଣ କ'ଣ କରିଛନ୍ତି? ଆଉ କ'ଣ ଦେଇଛନ୍ତି? ଗୋଡ଼ି ଦେଇନାହାନ୍ତି କିଛି? ବାଲି ଦେଇନାହାନ୍ତି?
ଗୋଡ଼ି ବାଲି।
ଆଉ ତାହେଲେ କହୁନାହାନ୍ତି ନା, କହିବେ। ହଁ, ଏଇଟା ଆସିଛି ସେଠି, ଏଇ ପାଇପଟା ଯାଇଛି ସେଠି। ହଁ, ଯିଏ ଦେଖିବେ ସତରେ ଦିଆହେଇଛି କି ନାହିଁ ଦେଖିବେ। ଏଇ ଯୋଉ ଏଇଟା କ'ଣଟା କି?
ଏଇଟା କମ୍ୟୁନିଟି ଲାଟ୍ରିନ୍ ହ୍ୟାଣ୍ଡ ଓଭର ହେଇନି।
ଚାଲିଛି
କନଷ୍ଟ୍ରକ୍ସନ ଚାଲିଛି।
ଆଚ୍ଛା, ଏଇଟା ବୁଝେଇଲେ, ଏଇଟା କ'ଣ ଲେଖା ହେଇଛି? ୱେଟ୍ ଆଉ ଡ୍ରାଏ ଲେଖା ହେଇଛି। ୱେଟ୍ କ'ଣ, ଡ୍ରାଏ କ'ଣ? ଆଉ କ'ଣ ଏଇଟା?
ସେପଟେ।
ଏଇଟା ହେଉଛି ଜେନେରାଲ ୱେଷ୍ଟଟା। କ'ଣ ସେ ରିସାଇକ୍ଲେବଲ୍। ତା ଦେହରେ ରିସାଇକ୍ଲେବଲ୍ କେଉଁଟା? ଡ୍ରାଏ ୱେଷ୍ଟଟା ହେଉଛି ରିସାଇକ୍ଲେବଲ୍, ଏଇଟା ହେଉଛି ବାୟୋଡିଗ୍ରେଡେବଲ୍। ଏଇଟା କମ୍ପୋଷ୍ଟ ପଡ଼ିବ, ଏଇଟା ରିସାଇକ୍ଲେବଲ୍ ହେବ।
କମ୍ପୋଷ୍ଟ। ପ୍ଲାଷ୍ଟିକ୍।
ମାନେ ଏଇଟା ପୁରା ସେପାରେଟ୍ ହେଇକି ଆମର ପା କମ୍ପୋଷ୍ଟ ହେଇଛି, ତେଣୁ ଆମେ ଏଇଗୁଡ଼ାକ ନେଇକି, ୱେଟ୍ ଗୁଡ଼ାକ ନେଇକି ପକାଉଛେ। ଆଉ ଗୋଟେ ଆପଣ କହିପାରିବେ କେଉଁ ଗୁଡ଼ାକ ରିସାଇକ୍ଲେବଲ୍, ବାୟୋଡିଗ୍ରେଡେବଲ୍ ହେଲେ ବି ୱେଟ୍ ୱେଷ୍ଟ ଇଟ୍ ରାଇଟ୍ ପଢ଼ିଛନ୍ତି ବହି? ଡିଗ୍ରେଡେବଲ୍ ହେଲେ ବି it will not put in the compost pit. ହେଲା। ଏଇଠି ଆପଣ ପେସେଣ୍ଟ କୋଉଠି ନା ଆପଣ ଏକ୍ଜାମିନ୍ କରିବେ?
Office room.
Office room. Office ରୁମ୍ରେ ଫାଇକେକ୍ସ ମରା ହେଇନି କାହିଁକି?
ସେଇଠି ମରା ଅଛି।
ମରା ହେଇଛି। ହଁ, ଫାଇକେକ୍ସ ମରା ହେଇଛି। କିଏ ଅଛନ୍ତି?
ଷ୍ଟାଫ୍ ଅଛନ୍ତି।
ଫାଇଲ୍ ଅଛି। ହଉ, ଠିକ୍ ଅଛି। ଏଇଟା କେତେ?
କରେଣ୍ଟ ନଥିଲା ସକାଳେ ତ, ଏବେ କରେଣ୍ଟ ଆସିଛି ଜଷ୍ଟ।
ଏବେ ଆସିଲେନି ତ।
8ରୁ।
ଫାଷ୍ଟ କେତେ ଦିନରେ ହେଉଛି ଗୋଟେ ରେକର୍ଡ।
ସେଇଟା ଲେଖା ହେଇଛି, 7 ଦିନ
ଠିକ୍ ଅଛି। ଏଇଠି ଖାଲି ମରେଇଦେବେ।
ଆଜ୍ଞା।
ଆଜ୍ଞା, ବୁଝିଲା କି? ସାଲାଇନ୍ କଟା ହବ।
ଆଜ୍ଞା।
କେମିତି କଟା ହବ ଜାଣିଛନ୍ତି? ଏଠି କଟା ହେଉଛି କି ନାହିଁ ଜାଣିବା ପାଇଁ ଆଗ ମୁଁ ମାଗିବି ସିଜର।
ଠିକ୍ ଅଛି।
ଏଠି ଝୁଲେଇ ଦେବେ। ଝୁଲେଇ ଦେଇକି କେମିତି କଟା ହବ କହିଲ? ଏଠି କିଏ ଇଏ କରୁଛନ୍ତି ନା? ଏଇଟା ଏଠୁ ଟିକେ କାଟିଦେବେ, ଏଠୁ ଟିକେ କାଟିଦେବେ, ମଝିରୁ କାଟିବେ। ମାନେ ଗୋଟେ ସାଇଡ଼ର ଏପଟୁ ଏପଟୁ କାଟିଦେଲେ, ଏଇଟା ଏମିତି ଧରା ହେଲା। ଧର ଏପଟୁ କାଟିବେ, ଏପଟୁ କାଟିବେ, ଏଇଟା କାଟିଦେଇକି ତିନି ଖଣ୍ଡ କରିଦେବେ। ଆଉ ସେ ଯେଉଁ ଇଏ ଗୁଡ଼ା ବି ତିନି ଖଣ୍ଡ ହବ, ଯେଉଁ ତାର ପାଇପ୍ ଲାଇନ୍ ଆଟାଚମେଣ୍ଟ। ଏଥିରେ ଗ୍ଲୋଭ୍ସ ପକେଇଛ?
ଭାଇ କାମ।
ଆଚ୍ଛା, ଏବେ ଗୋଟେ ନୂଆ ଆସୁଛି, ନୂଆ ଗାଇଡ଼ଲାଇନ୍ କହୁଛି ଯେ ଏଥିରେ ପଡ଼ିବ ନାହିଁ, କ'ଣ କହିଲେ ତ ବ୍ୟାଗ୍ ପଡ଼ିବନି, ବ୍ୟାଗ୍ ପଡ଼ିବନି।
ମ୍ୟାଡ଼ାମ୍, ସେଇଟା ଆମର କରାହେଇଛି ତା ପାଇଁ।
କୋଉଟା?
ଦୁଇଟା କରାହେଇଛି ଟୁ ବକେଟ୍ର।
ବ୍ଲୁ ବକେଟ୍ ରଖିବେ ନା? ଏଇଟା ଟୁ we bucket.
ଗୋଟେ ଆମ୍ପୁଲ ପାଇଁ ଆଉ ଗୋଟେ ସାର୍ପ।
ନାଇଁ ତ, ଆମ୍ପୁଲ ପାଇଁ ସେପାରେଟ୍ ଦରକାର ନାହିଁ କିଛି। କିଏ କନଫର୍ମ ହେବେ? ସମସ୍ତେ ସେଇଆ କରୁଛନ୍ତି, ଚେକ୍ ଲିଷ୍ଟରୁ ଦେଖି କରୁଛନ୍ତି। ଏଇଟା ଏଥିରେ ପକେଇବେ। ସେଇଥିପାଇଁ ତ କୁହାଯାଉଛି ଯେଉଁଟା ମାନେ ଆମ୍ପୁଲଟା କଟା ହେଲା, ଏଇଥିରେ ପକେଇବେ, ଡାଇରେକ୍ଟ ଆଣି ଏଇଥିରେ ପକେଇବେ।
ସେଇଥିପାଇଁ କୁହାହେଉଛି, ଯେତେବେଳେ ଅଲଗା ଗୋଟେ ମାନେ ଏ ଯେଉଁ କ'ଣ କରିବେ, ଯିଏ ଆସୁଛି ଯେଉଁ କ'ଣ
ବାୟୋମେଡ଼ିକାଲ ୱେଷ୍ଟ ଗାଡ଼ି ଆସୁଛି ଆମର
ଯେଉଁ ଆସୁଛି, ଯେଉଁ ଯାହାକୁ ଦିଆହେଇଛି, ଏଜେନ୍ସିକି ଦିଆହେଇଛି, ଏଜେନ୍ସି ଯେତେବେଳେ ଆସୁଛି ଡାଇରେକ୍ଟ ସେଇଟା ନେବ। ଯଦି ଆମେ ଜରି, ଆଚ୍ଛା, କେହି କିଛି କରୁନାହାନ୍ତି, କେହି
ଆମର
ଆମର ନର୍ମାଲ ଯୋଉଟା କିଟ୍ ଟେଷ୍ଟ ହେଉଛି।
ହଁ, ସେ ତ ପଏଣ୍ଟ ଅଫ୍ କେୟାର ଟେଷ୍ଟ ହେଉଛି। ପଏଣ୍ଟ ଅଫ୍ କେୟାର ଟେଷ୍ଟ ଗୁଡ଼ା କେଉଁଥିରେ କିଏ କରୁଛନ୍ତି କି?
ଡାକୁଛନ୍ତି।
ଡାକିଲେ। ପକାଉଛନ୍ତି କେଉଁଠି? ଆପଣ କୋଉଠି ପକାଉଛନ୍ତି?
କିଟ୍ ଟେଷ୍ଟ ଗୁଡ଼ା।
କିଟ୍ ଟେଷ୍ଟ କରୁଛନ୍ତି? ହଁ।
Red bucket.
Red ବକେଟରେ ପକାଉଛନ୍ତି ତ ବ୍ଲଡ଼ ଲାଗିଛି। ଏଇଟା ତ ଇନଫେକ୍ଟେଡ୍ ପ୍ଲାଷ୍ଟିକ୍। ରେଡ୍ ନା ୟେଲୋରେ ପଡ଼ିବ? ଏଇଟା ୟେଲୋରେ ପଡ଼ିବ।
ରେଡ୍ ମ୍ୟାଡ଼ାମ୍ ପଡ଼ିବ ନା?
ପଡ଼ିବ କେବଳ ମ୍ୟାଡ଼ାମ୍, ବ୍ଲଡ଼ ବ୍ୟାଗଟା ପଡ଼ିବ ୟେଲୋରେ କେବଳ।
ଏଗୁଡ଼ାକ ତ ଏଇଟା ତ ପ୍ଲାଷ୍ଟିକଟା ନା?
ମ୍ୟାଡ଼ାମ୍, ପ୍ଲାଷ୍ଟିକଟା ଆମର ଯେହେତୁ ଯଦି ଆମେ
ଏଇଟା ରିସାଇକ୍ଲେବଲ୍ ହବ?
ମ୍ୟାଡ଼ାମ୍, ପ୍ଲାଷ୍ଟିକଟାକୁ ଯଦି ଜଳେଇବା କ୍ଲୋରୋଫ୍ଲୋରୋକାର୍ବନ ହବ, କ୍ଲୋରିନ୍ ଯେହେତୁ।
ହଁ, ସେଇଟା ତ।
ତେଣୁ ଇନଫେକ୍ସନ ଚାରିଆଡ଼େ।
ଇନଫେକ୍ଟେଡ୍ ପ୍ଲାଷ୍ଟିକ ଦୁଇଟାରେ ପଡ଼ିବ।
ଆଉ କୋଉଥିରେ?
ଇନଫେକ୍ଟେଡ୍ ପ୍ଲାଷ୍ଟିକ ରେଡ୍ରେ ପଡ଼ିବ ଆଉ ଏଥିରେ ବି ପଡ଼ିବ, ୟେଲୋରେ ପଡ଼ିବ। ଯେଉଁଗୁଡ଼ାକ ଇନସିନରେସନ୍ ଆଉ ଅଟୋକ୍ଲେଭ୍ ହବ, ଅଟୋକ୍ଲେଭ୍ ଇନସିନରେସନ୍ ଯେଉଁଟା ହବ, ସେଇଟା ପଡ଼ିବ ୟେଲୋରେ ହବ, ଅଟୋକ୍ଲେଭ୍ ବି ହେଇପାରିବ ସେଇଟା।
ସେଇଗୁଡ଼ା ୟେଲୋରେ
କିନ୍ତୁ 1200 ଡିଗ୍ରୀଟା, ତେଣୁ 121 ଡିଗ୍ରୀରେ ହବ। କିନ୍ତୁ କୁହାହେଉଛି ଇନଫେକ୍ଟେଡ୍ ପ୍ଲାଷ୍ଟିକଟା ସେଥିରେ ପଡ଼ିବା କଥା। ଟୋଟାଲଟା ହବ 1%। ତେଣୁ 5 ଲିଟର ପ୍ଲସ୍ 1 ଲିଟର ହେଲେ 6 ଲିଟର ପାଇଁକି ଆପଣ 1% ତିଆରି କରିକି ସେଥିରେ ଇଏ କରିବେ। କେତେ ପକେଇବେ ତାହେଲେ କହିଲେ? ଧର ଏଠି 5 ଲିଟର ହେଲା, ଆପଣ 1 ଲିଟର ସେଠି ପାଣି ରଖିଲେ, ତାହେଲେ କେତେ ପକେଇବେ? ହଁ, ସେଇ 1 ଇଣ୍ଟୁ 6 ଯେତିକି ହେଲା, ଅଳ୍ପ ପାଣିରେ ସେଇ ଯେଉଁ 1 ଲିଟର ପାଣି ଯେଉଁ ଅଛି ସେଇଥିରେ ଗୋଳିବେ, ସେଇଟାକୁ କରିବେ ଟୋଟାଲ। ବୁଝିଲେ କି? ତାହେଲେ ତାକୁ ଏଇଥିରେ ଗୋଳୁଛନ୍ତି। ଆଚ୍ଛା, ଓଜନ ମେସିନ୍?
ଓଜନ ମେସିନ୍ ଅଛି ମ୍ୟାଡ଼ାମ୍।
ଅଛି।
ଲିକ୍ୱିଡ଼ ୱାଟର।
ଏଇଟା ଆମର ଜେନେରାଲ ବ୍ଲାଷ୍ଟ ଯେଉଁ ଖଦଡ଼ ଗୁଡ଼ା ରହୁଛି, କ୍ୟାଲସିୟମ।
ଏଇଟା ନେଇକରି
ବାହାରେ ଡ୍ରେନ୍ରେ ପକେଇବା।
ଡ୍ରେନ୍, ଏଠି ସେଠି କୋଉଠି ପକେଇବେ?
ନାଇଁ।
ବୁଝିଲା କି? ତାହେଲେ ଏଇ ଯୋଉ ପାଣିଟା ସେଟା ହୋଲ୍ଡିଂ ପିରିୟଡ଼, ତାପରେ ସେଇଟା ହୋଲ୍ଡିଂ ପିରିୟଡ଼ ହେଲା, ହୋଲ୍ଡିଂ ପିରିୟଡ଼ 2 ଘଣ୍ଟା। ଯଦି ଆପଣ ଏତିକି ବ୍ଲିଚିଂ ପାଉଡ଼ର ଏତେ ଜାଣିଲେ, ଏଥର ବୁଝିଲେ ତ? You are wrong or right? ହଁ, ରଙ୍ଗ। ଏଥର ବୁଝିଲେ ତ? ଆମର ଏଇଟା it is a continuous process, it is not the end point ନୁହେଁ। ତେଣୁ ବହୁତ ଜିନିଷ ଶିଖିବାର ଅଛି। ଏଥର ବୁଝିଲେ ତ? ଆଉ ଭୁଲ କରିବେନି କେବେ ବି। ଫାର୍ମାସିଷ୍ଟ ଅଛନ୍ତି? ଆଚ୍ଛା, ଆପଣ କ'ଣ ପିନ୍ଧିବା କଥା ସବୁବେଳେ? ଯେତେବେଳେ ଆମେ ସିନା ଇଏ କରୁଛୁ, ଦିନକୁ ଦିନ ଆସ୍ତେ ଆସ୍ତେ ଡେଭଲପ୍ ହଉ। ଏଇଟା 2 ପଏଣ୍ଟ ଦେଖିବେ, 2.45 କି 2% ଗ୍ଲୁଟାରାଲଡିହାଇଡ୍। ଆପଣଙ୍କ ବଟଲ ଆଣିଲେ ସେଟା। ଏଇଟା ଦେଖନ୍ତୁ, ଏଇଟା ବୁଡ଼ିକି ଅଛି ତ? ବୁଡ଼ି ନାହିଁ ନା ବୁଡ଼ିକି ଅଛି?
ବୁଡ଼ିକି ଅଛି।
ମୁଁ ଆଖିରେ ସାର୍ଫ ଟିକେ ପକେଇଛନ୍ତି, ସାର୍ଫ ଛଡ଼ା ଅଲଗା ପକେଇଛନ୍ତି, ଚଳିବ।
8 ଲିଟର ମିଶା।
ଆଚ୍ଛା, ଗୁଡ୍। ସବୁ ଯାକ କାହିଁ ଏକାବେଳେ ପକେଇଦେଲେନି?
ସାର୍, ସବୁ 28 ଦିନ ଏକ୍ସପାୟାର ହେଇଯିବ।
Good, very good. ଏଇଟା ସବୁବେଳେ ଦୁଇଟା କଲେ ଭଲ। ଆଚ୍ଛା, HLD କ'ଣ ଜାଣିଛନ୍ତି?
High level.
High level disinfection ଏଥିରେ କେମିତି କରିବ? କେତେ ଘଣ୍ଟା ପକେଇଲେ ହାଇ ଲେଭେଲ୍?
8ରୁ 10 ଘଣ୍ଟା ପଡ଼ିବ।
ଆପଣ ପିନ୍ଧନ୍ତୁ।
ଖୋଲିଦିଅ ମ୍ୟାଡ଼ାମ୍। ଅଳ୍ପ ଅଳ୍ପ ପୋଛି ଦିଅ ଟିକେ।
ଆଚ୍ଛା, ଗୋଟେ କଥା କହିବି, ଏଇଟା 2% ଗ୍ଲୁଟାରାଲଡିହାଇଡ୍ ରହିବନି, ଏଇଟା ଅଟୋକ୍ଲେଭ୍ ହବ। ହଁ, ବୁଝିଲ କି? ଏଇଟା କାଢ଼ିଦବ। ହଁ, ବୁଝିଲ?
ଅଟୋକ୍ଲେଭରେ ମ୍ୟାଡ଼ାମ୍ ରଖାଯିବ କୋଉଠି?
ହଁ।
ମାନେ ଅଟୋକ୍ଲେଭ ହେଇସାରିଲା ତାପରେ?
ଅଟୋକ୍ଲେଭ୍ ହବ ଏଇଟା। ଏଇଟାରେ ମଡ଼େଇବେନି, ମୁଁ ସେଇଥିପାଇଁ ଦେଖିଲି ଏଇଟା ମଡ଼େଇବେନି। ଏଇଟା ଅଟୋକ୍ଲେଭ୍ ହେଇକି ଆସିଲା ମାନେ ଏଇଟା ଥରେ ଟଚ୍ ହେଲେ ଏଇଟା ଗଲା, ସରିଲା। ତାପରେ ଅନ୍ୟଟା ଆଣିକି ଆପଣ ୟୁଜ୍ କରିବେ।
ହଁ, ଦିଟା ଦିଟା।
କ'ଣ ହେଲା ଶୁଣନ୍ତୁ, ଆପଣ ହ୍ୟାଣ୍ଡ ୱାଶ କଲେ କି? ତ ଭୁଲ କଲ ହ୍ୟାଣ୍ଡ ୱାସିଂ, ଆଉ କ'ଣ କଲ? ହ୍ୟାଣ୍ଡ ୱାସିଂ କିଏ କହିବ କହିଲେ?
ଲିକ୍ୱିଡ଼ ସୋପ୍ ଆଣ୍ଡ ୱାଟର ଆଣିବା, ମେକ୍ ଏ ଫୋମ୍। ଫାର୍ଷ୍ଟ ହେଲା
ଆଗ ୱେଟ୍ କଲେ।
ଆଜ୍ଞା, ୱେଟ୍।
ୱେଟ୍ କରିକି ତାପରେ sufficient amount of the liquid soap ପକେଇବୁ। ହଁ।
ମେକ୍ ଏ ଫୋମ୍।
ତାପରେ ଭଲସେ ଫୋମ୍ କଲୁ। ଏଇ ତିନିଟା ପ୍ରୋସିଜିଅର କହିବେ।
ଅର୍ଣ୍ଣାମେଣ୍ଟ ଓହ୍ଲେଇଲୁ, ଫୋଲ୍ଡ କଲୁ।
ହାତ ପାପୁଲିକି ହାତ ପାପୁଲି ପରସ୍ପର ଘଷିବା। ହାତ ପାପୁଲିର ପଛ ଭାଗକୁ ଅନ୍ୟ ହାତ ପାପୁଲି ସାହାଯ୍ୟରେ ପରସ୍ପର ଘଷିବା।
ଆମେ ଏଇଗୁଡ଼ା ସବୁ।
ଏଇଟା ଲାଗିଛି।
ଏଇଠୁ ନେଇକି। ତାପରେ ଏଗୁଡ଼ା ସବୁ ମଝିରେ ମଝିରେ ପ୍ରାକ୍ଟିସ୍ କଲେ ହବ ନା ଆଉ ଯେତେବେଳେ ବସିଛନ୍ତି।
ହଁ, ତାପରେ ଅନ୍ୟ ହାତ ଆଙ୍ଗୁଳି ଅନ୍ୟ ହାତ ପାପୁଲିରେ ନଖକୁ।
ନଖଟା ସେଟା ପୁରା ଯାଉ ଏମିତି ଏମିତି କଲେ ହବ କି? ଏମିତି ଏମିତି କରିବ। ଏଇଟା ନଖଟା ପୁରା
ପାପୁଲି।
ଏ
ଏଇଠି ଏଇଠୁ ନେଇକି ଏଇଠି ଏଇଠି କରିକିରି
ତାପରେ ଶୁଖେଇବା।
ହାତ ଧୋଇଲ, ହାତ ଧୋଇକି ଉଠଉଛ।
ହାତ ଧୋଇକିନା
ଆଚ୍ଛା, ଠିକ୍ ଅଛି। ହଁ, ପିନ୍ଧ ପିନ୍ଧ ପିନ୍ଧ।
ତାର ବାମ ହାତରେ ଆଗ ଡାହାଣ ଗ୍ଲୋଭ୍ସ।
ଏମିତି ଟଚ୍ କରିକିରି ତାପରେ ପୁରେଇବେ। ବୁଢ଼ା ଆଙ୍ଗୁଠି ଲଗାନ୍ତୁନି।
ବୁଢ଼ା ଆଙ୍ଗୁଠି ଲଗାଇବନି।
ହେଲା କି? ଆସନ୍ତୁ। ଏଇଟା
ସବୁ
ଡେଟ୍ ଟାଇମ୍, ଟାଇମ୍ ଏଇଟା କେତେ କେତେ ସମୟ ରହିବ?
24 ଘଣ୍ଟା।
24।
24 ଘଣ୍ଟା। ଯଦି କଲର୍ ଚେଞ୍ଜ ହେଲା କ'ଣ ହବ? ଏଇଠି ଲେଖା ହବ। ହଁ, ଡେଟ୍ ଟାଇମ୍ ଲେଖା ହବ। କୋଉଥିରେ ଉଠେଇକି ଦବ? ହାତରେ?
ନାଇଁ, ଗ୍ଲୋଭ୍ସ ପିନ୍ଧିକି ନେବା।
ହଉ, ଉଠେଇକି ନେଇ କ'ଣ କରିବ?
ତାପରେ ଆମର ଯେଉଁ ସରଫ ବାଟି ସରଫ ପାଣିରେ କରାହେଇଛି, ସରଫ ପାଣି ଆମର ବ୍ରସ୍ ଦ୍ୱାରା ସଫା କରିକିନା ତାକୁ ଛାଡ଼ି ସାରିବାକୁ ମ୍ୟାଡ଼ାମ।
ତାପରେ ଅଟୋକ୍ଲେଭ୍ ହେଉଛି।
ହଁ।
ଖୋଲା କରି ଶୁଖଉଛ ନା ସେମିତି ଶୁଖଉଛ? ପିଲାମାନେ ରହିଲା ଏଇଟା ଏଇଠି ରହିଛି, ଏଇଠି ସବୁ ଜାଗା ରେକର୍ଡ଼ ରହିଛି। ଏଇଠି ରହିଲା ଟେବୁଲ, ଡେସ୍କଟପ୍ ରହିଲା, ସେଠି ରହିଲା ପ୍ରିଣ୍ଟର ରହିଲା। ଏଇ ଜିନିଷଟା ଯିଏ ଆସିବ ବି ସେ ଚେଞ୍ଜ କରିବନି। ଏଇଟା ହେଉଛି ଷ୍ଟାଣ୍ଡାର୍ଡାଇଜ୍, ସମସ୍ତଙ୍କ ପାଇଁ ସମାନ, ବୁଝିପାରିଲେ?
ବାକୁ ଅଭ୍ୟାସ ରଖିବା।
ବିପିଏଚ୍ଓଙ୍କୁ କହିବେ, ସରି, ଆପଣଙ୍କର ମେଡ଼ିକାଲ ଅଫିସରଙ୍କୁ କହିବେ ଯେ ଗୋଟେ ଅର୍ଡ଼ର କରିଦେବେ ଯେ ସୋମବାର ଦିନ, ପ୍ରତି ମଣ୍ଡେ ଦିନ ଆମେ ଦେଖୁଛୁ ସବୁ ଜାଗାରେ 5Sଟା ହେଇଛି କି ନାହିଁ। 5S ହେଉଛି କାୟାକଳ୍ପର ବେସିକ୍ ଟୁଲ୍।
ଠିକ୍।
ଏଇଟା ଆମର କ୍ୱାଲିଟି କରୁଛେ, କ୍ୱାଲିଟିର ବେସିକ୍ ଟୁଲ୍ ହେଲା 5S। ସେଇଠି ଲେଖା ହେଇଛି ଷ୍ଟାଣ୍ଡାର୍ଡାଇଜ୍, ପଢ଼ିଲେ କ'ଣ ଲେଖା ହେଇଛି?
Standardize best practices in the work area.
work Area. ତାପରେ କ'ଣ ଲେଖା ହେଇଛି? Maintain high standard of housekeeping and work place organization at all time.
High standard all time. ସଦା।
ଯିଏ ବି ଆସୁ, ସବୁ ସମୟରେ ଏଇଟା ସେଇ ଜାଗାରେ ରହିବ। ମେଣ୍ଟେନ୍ ଅର୍ଡ଼ର, ଅର୍ଡ଼ରଲିନେସ୍, ଯେଉଁ ଜାଗାରେ ଅଛି ସେଇ ଜାଗାରେ ଅର୍ଡ଼ରଲି ରହିବ କରିଦେଲେ ପ୍ରଥମେ। ତେଣୁ ଯିଏ ବି ଆସୁ, ସମସ୍ତଙ୍କ ପାଇଁ at every time, at every person, for every person, it will be remain at same place and same, ମାନେ ସେମ୍ ପ୍ଲେସ୍ ଆଉ ସେମ୍ କ'ଣ ର୍ୟାକ୍, ଯେଉଁଠି ରଖିବା କଥା ସେଇଠି ରଖିବା। ତାପରେ କେଉଁଠୁ ବାହାରିଛି 5Sଟା? କେଉଁଠୁ ବାହାରିଛି? ଯାକୁ ମନିଟରିଂ କରିବେ। ଧରନ୍ତୁ ସାର୍ ଆସି ମନିଟରିଂ କଲେ, ହେଲା, ମଣ୍ଡେ ଦିନ ସେ ଅର୍ଡ଼ର କରିଦେଲେ, ମୁଁ ସବୁ ଜିନିଷ କ'ଣ କେମିତି ରହିଛି କି ନାହିଁ ପ୍ରତି ମଣ୍ଡେ ଦିନ ସାର୍ ମେଣ୍ଟେନ୍ କଲେ, ଗୋଟେ ଖାତା କରିଦେଇଥିବେ, ସେଇଠି ଲେଖିଦେବେ ଯେ monitoring of 5S। Sir ହେଉଛି ଅଲସୋ ଟ୍ରାନ୍ସଲେଟ୍, ଏଇଟା ଟ୍ରାନ୍ସଲେଟ୍, ଏଇଟା ହେଉଛି ୟାର ଯେଉଁ computer perform regular audit, audit କରାହେବ ମାନେ ଅଡ଼ିଟ୍।
ପୁରା ଗେଟ୍ ବନା।
କେମିତି କରୁଛ ରେ ବାବା ତମେ?
ମ୍ୟାଡ଼ାମ୍, ଆମେ ପ୍ରଥମେ ଆସିଲେ ଆମେ 0.5 ସଲ୍ୟୁସନ୍ ଆମେ ସାର୍ ବ୍ଲିଚିଂ ତିଆରି କରୁଛୁ। ମ୍ୟାଡ଼ାମ୍, ଯେଉଁ ଆମେ ପୋଛା ମାରୁଛୁ, ପୋଛା ମାରିଲେ ଆମେ 0.5ରେ ସଲ୍ୟୁସନ୍ ଆମେ ଆଗ ତାକୁ ଭଲ ଭାବରେ ଚକଟିକି ବ୍ଲିଚିଂ।
କୋଉଠି ରଖୁଛ? 0.5% କେମିତି ତିଆରି କରୁଛ କହିଲ? ଆଁ,
BMW।
କୋଉଠି?
BMW।
BMW ଇଏ ପାଖରେ ସେଇଠି ଅଛି, ସେଇଠୁ ତିଆରି ଆଣୁଛ? କେମିତି ତିଆରି କରୁଛ?
0.5।
କେମିତି ତିଆରି କରୁଛ?
2%
କେମିତି ତିଆରି କରୁଛ?
ଦେଇକି ତାକୁ ଭଲ ଭାବରେ ଚକଟିକି ତାକୁ ମ୍ୟାଡ଼ାମ୍ 15 ମିନିଟ୍ ଛାଡ଼ି ଦିଆଯାଉଛି। ପ୍ରବାଣୀ ମ୍ୟାଡ଼ାମ୍ ଭରିବ ବସି ସାରିଲା ପରେ ମ୍ୟାଡ଼ାମ୍ 15 ମିନିଟ୍ ରଖି ସାରିଲା ପରେ ଆମେ ବ୍ଲିଚିଂଟା ବସାଇ ସାରିଲା ପରେ ଆଜ୍ଞା, ଛାଣିକି ଆଣିକି।
କେତେ ସମୟ ରଖୁଛ? ତାପରେ ଛାଣୁଛ ତାକୁ? ନାଇଁ, ଛଣା ରଖିଛ ସେଠି?
ସାଦା ପାଣିଟା ମ୍ୟାଡ଼ାମ୍, ମ୍ୟାଡ଼ାମ୍, ସାଦା ପାଣି ଆମର
ଏଇଟାରେ ସାଦା ପାଣି ରଖିବ,
ନାଇଁ ସାର୍, ଏଥିରେ ବ୍ଲିଚିଂ ପାଣି, ଏଥିରେ ସାଦା ପାଣି, ଏଥିରେ ମଇଳା ପାଣି।
ମଇଳା ପାଣି, ଡିଟର୍ଜେଣ୍ଟ ପାଣି ରଖିବ।
ନାଇଁ ସାର୍।
ଯଦି ଡିଟର୍ଜେଣ୍ଟ ପାଣି ରଖିବ, ଅଲଗା ସେଟା ଗୋଟେ ଅଲଗା ଜାଗାରେ ରଖିବାକୁ ପଡ଼ିବ, ଅଲଗା ବାଲ୍ଟିରେ ରଖିବାକୁ ପଡ଼ିବ।
ନା।
କହିଦେଲେ ଭଲ। ସେଇ ଗୋଟାକ ଅଲଗା ଜାଗାରେ ଡିଟର୍ଜେଣ୍ଟ ପାଣି ରଖିବ, ତା ଦେହରେ କୁହ।
ବ୍ଲିଚିଂ ପାଣିରେ ସାର୍ ସଫା କରାଗଲା। ପ୍ଲେନ୍ ପାଣିରେ ପୁରା ଛାଞ୍ଚ ଦେଇକିରି ପୁରା ଚିପୁଡ଼ିକିରି ଆମର ଗୋଟେ ଉପରେ କ'ଣ
କରନ୍ତୁ କରନ୍ତୁ। ନାଇଁ, ମୋତେ ସେଇ ଘରଟା କରିକି ଦେଖାନ୍ତୁ। ବାହାରୁ ଏଇ ଜାଗାରେ ପଡ଼ିଥାଏ ନା, ମାନେ ରକ୍ତ ଫକ୍ତ ପଡ଼ିଥାଏ ନା, ବୁଝିପାରୁଛନ୍ତି?
ଆଜ୍ଞା।
କଡ଼େ କଡ଼େ ଆଣିକିରି ବାହାର କରି ନେଇଯାଅ। ଏଇଠି କେମିତି କରିବ? ଏଇଗୁଡ଼ା କେମିତି ପୋଛୁଛ?
କଣରୁ ୟାର ସାର୍ ମାରିଲା ଯାଏ ଲାଷ୍ଟରେ ଗେଟ୍
ଆଗ
ନା, ଏଇଟାରେ କିଛି ନାହିଁ, ଏଇଟାରେ ଯେମିତି ପୋଛୁ।
60 LPS।
60 Lux. ଆପଣଙ୍କର କୋଉ Bulb ଲାଗିଛି
May for year.
ସିଏ ଭଲ ଲାଗିଛି।
ସେଥିରେ?
ଗୋଟେ ପେସେଣ୍ଟ ହବ।
ଆଚ୍ଛା,
ନାଇଁ ମ୍ୟାଡ଼ାମ, ଏଟା
ତିଆରି ହେଇନି ଲକ୍ସ ବୋଲି ଗୋଟେ ଆପ୍ ଅଛି, ଆପ୍ଟା ଖୋଲିଥିବେ।
This is very basic.
Sir, ମୋବାଇଲରେ ଅଛି ଆପ୍ଟା ସାର୍।
ହଁ, ସେଇଟା ଆପ୍ଟା ଦେଖେଇଦେବେ ଯେ ଆମେ ଏଇଥିରେ ଏଇଟାରେ 100 ଅଛି, ବୁଝିହେଲା?
କ'ଣ ଗୋଟେ ଲୋକଟେ ଡ୍ରେସିଂ ଖଣ୍ଡିଆ ହେଇକି ଆସିଲା, ଆମେ ତାକୁ ଏଇଟାକୁ ଟ୍ରିଟମେଣ୍ଟ ଦେଲୁ।
ନଲେଜ ହେଲା କି ନାହିଁ?
ଡ୍ରେସିଂ।
ଡ୍ରେସିଂ ସିଷ୍ଟମ ଇଏ ଲେଖିଲା ହେଇକି କୋଉଠି?
ଆରଥରକୁ ନିଶ୍ଚିତ ଭାବେ କରିବ। ଯେମିତି ସବୁ କରିଥିବେ।
କାଇଣ୍ଡଲି ଜଷ୍ଟ ଟିକେ ମୁଁ ଟିକେ ବୁଝିପାରୁନି ଗୋଟେ ଜିନିଷ ତ।
କୋଉଟା କହିଲେ?
ଇନଫେକ୍ସନ୍ ସର୍ଭେଲାନ୍ସ
ସର୍ଭିଲାନ୍ସ ମାନେ କ'ଣ? ସର୍ଭିଲାନ୍ସ ମାନେ କ'ଣ?
ମାସରେ କେତେଟା ଆମର କେସେସ୍ ବଢ଼ିଲା କି କମିଲା, ସେଇଟା ଆମର।
ହଁ, ଏଇଟା ଚେକ୍ ଫର୍ ମନିଟରିଂ।
ଏଇଟା କ'ଣ? ଆମେ କ'ଣ ଏଠି
ଶୁଣନ୍ତୁ, ଏଇ ଗୋଟାକ ଏଇ ଜିନିଷଟା, ଏଇଟା ହେଉଛି ଆମର ଏଠି କ'ଣ ରହିବ? କେବଳ ରହିବ ଡ୍ରେସିଂ ରୁମ୍ର। ୟେସ୍ ଅର୍ ନୋ? ଭିତରେ ସେ ଆସିଲା, କହିଲା ଯେ ଆମର ଇନଫେକ୍ସନ୍ ହେଇଛି, ସେଇଟା ଗୋଟେ ଖାତା ଆଉ ମାନେ ଦେଉଛନ୍ତି, କେମିତି ସଫା କରୁଛନ୍ତି?
ତାଙ୍କୁ ମ୍ୟାଡ଼ାମ୍ କୁହାହେବ କି 0.5 କ୍ଲୋରିନ୍ ସଲ୍ୟୁସନ୍ରେ ବେଡ଼ସିଟ୍ଟା 20 ମିନିଟ୍ସ ବୁଡ଼େଇକି ରଖିବା ପାଇଁ। ରଖି ସାରିଲା ପରେ ସେ ଡିଟର୍ଜେଣ୍ଟରେ ସଫା କରିବେ।
ନାଇଁ, ତାକୁ କହିବେ ତାର ପ୍ରୋସେସ୍ ହେଲା, ତାପରେ ଯାଇକି ଲଣ୍ଡ୍ରି ସଫା କରିବ,
ସାଧା ପାଣିରେ ଧୋଇଲା ପରେ
ଶୁଖେଇବ,
ସର୍ଫ, ଡିଟର୍ଜେଣ୍ଟ।
ତାପରେ ସଫା କରିବ ବା। କିନ୍ତୁ 0.5%ରେ ବୁଡ଼େଇବ, କାହିଁକି ନା ତାର ଡିସଇନଫେକ୍ସନ୍ ହେବା ପାଇଁ। କ'ଣ ସ୍ପିଲ୍ ମ୍ୟାନେଜମେଣ୍ଟ ଡିଜିଜ୍ କୁହନ୍ତୁ।
Malaria.
TB.
Malaria.
ଆଗରୁ ପଢ଼ା ହେଇଥିଲା, ମନେ ଅଛି?
Malaria, HIV,
HIV.
ହଁ, TB.
TB, then
HIV.
ଆମର
ଆଉ ଗୋଟେ ଅଛି।
Malaria, HIV ଆଉ Leprosy.
ଚାରିଟା। ନା, leprosy is not a notifiable disease.
Leprosy is not a notifiable disease.
HIV, malaria, HIV.
ନା, ବର୍ତ୍ତମାନ ରିପୋର୍ଟ କରେ ନୋଟିଫାଏଡ୍ କରେ।
ଲେପ୍ରୋସିଟା କ'ଣ ଯଦି କହିଲେ କୁହନ୍ତୁ। ନାଇଁ, ରିପୋର୍ଟ ହଁ, ତାର ନୋ।
ଆକ୍ସେପ୍ଟ କରିନି, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ
ନା, WHO accept କରିବା କଥା ନାହିଁ। କହୁଛି କ'ଣ ପାଇଁ କି ଏଇଟା it is reportable disease. Reportable disease କାହିଁକି? Why it is reportable, it is not notifiable?
Because
Notifiable ଡିଜିଜ୍ରେ ଯଦି ଜଣେ ନୋଟିଫାଏ, ଆପଣ ଯଦି ଆମକୁ ଆମ ହସ୍ପିଟାଲକୁ ବାଉଣ୍ଡ ଟୁ ରିପୋର୍ଟ, କିନ୍ତୁ ତୁମକୁ ଲ ନାହିଁ ଯେ ତୁମେ ପନିଶ ପାଇବ, ପନିଶମେଣ୍ଟ ହେବ। କିନ୍ତୁ ଏଥିରେ ପନିଶମେଣ୍ଟ ଅଛି।
Action taken.
ନା, ଆପଣଙ୍କର ଏଇଠି ମିନିମମ୍ କେତେ ଗୁଡ଼ାଏ କ'ଣ କ'ଣ ଲେଖିଛନ୍ତି?
Minimum ତ malaria, HIV.
ଇଏ ଲେଖିଛନ୍ତି actually number of suspected TB case positive, ଏ ଯେଉଁ ପଜିଟିଭ ହେଲା, malaria suspect positive, dengue, filaria first time ରଖିବ ନମ୍ବର ଅଫ୍।
ଲିଷ୍ଟ ରଖିବ।
ଗୋଟେ ଲେପ୍ରୋସି ରେଜିଷ୍ଟର ସେପାରେଟଲି କରିକି।
ନାଇଁ, ଲେପ୍ରୋସି ଆମର ଯୋଉଟା ବାହାରିଲା, ଆମର ଯୋଉଟା ବାହାରିଲେ, ଧର ଲେପ୍ଟୋସ୍ପାଇରା ହେଲା, ସ୍କ୍ରବ୍ ଟାଇଫସ୍ ହେଲା, ଅଲ୍ ଆଗକୁ ସବୁବେଳେ ୱାନ୍ ଷ୍ଟେପ୍ ୱାନ୍ ଷ୍ଟେପ୍।
ସେ ଅଲଗା କଥା।
ଆପଣଙ୍କ ଠାରୁ ବହୁତ ଏକ୍ସପେକ୍ଟ କରି। ଆରଥରକ ମୁଁ ଯଦି ଥିବି ଏଇଠି, ମୁଁ ତାହେଲେ ଆମର ଆଉ ପଚାରିବା ଦରକାର ନାହିଁ, କୌଣସି ବୁଝିବାର ନାହିଁ, ମାନେ ଏକ୍ସଟ୍ରା କିଛି ଶିଖିବାର
ପଚାରିବେ ନା। ଆଜ୍ଞା, ଏକ୍ସଟ୍ରା ବୁଝିବ, ଶିଖିବ ନା ଆମେ ତ।
କ'ଣ କଲେ? ନାଁ ଲେଖିଦେଲେ, ହଁ, ତା ଦେହରେ ଲେବଲିଂ କରିଦେଲେ, ଏଇଟା ହେଉଛି ମର୍କୁରୀ ସ୍ପିଲ୍ କି ଏଇଟା ତ। ଆଚ୍ଛା, ଲାର୍ଜ ସ୍ପିଲ୍ କାହାକୁ କହିବା, ସ୍ମଲ୍ ସ୍ପିଲ୍ କାହାକୁ କହିବା ଜାଣିଛନ୍ତି? କାମ ହେଉଛି ଆପଣଙ୍କର। ଆଚ୍ଛା, ଲାଷ୍ଟକୁ କ'ଣ କଲେ? ୟେଲୋରେ ପକେଇଦେଲା। ପକେଇଦେଲା ପରେ କ'ଣ କରିବା?
ସାର୍, ନେଇ ବ୍ଲଡ଼ ପଡ଼ୁଛି।
ନାଇଁ, ସବୁ ସରିଗଲାଣି।
ନାଇଁ, ସବୁ ସରିଲା, ପକେଇ ସରିଲା।
କଲା ପରେ ପୋଛୁଛନ୍ତି।
ନେଇକି ବା ପକେଇଲ ବା ଡଷ୍ଟବିନରେ ପକେଇଲ, ତାପରେ କାଢ଼ିକି କ'ଣ କରିବେ? ସେ ଯୋଉ ପୋଛାଟାକୁ ନେଇ କ'ଣ କରିବେ?
ବାହାର।
1% କରୁଛ?
ହଁ ସାର୍।
କରିକି ଧୋଇକିରି ତାକୁ ଶୁଖଉଛ।
ଭଲସେ ପାଣି ଲିକ୍ୱିଡ଼ ଥିବ।
ପୋଛାଟା କ'ଣ କରୁଛନ୍ତି?
ଇଚ୍ଛା ନାହିଁ।
ଆଚ୍ଛା ମ୍ୟାଡ଼ାମ୍, 1% ତାକୁ ଛାଡ଼ିକି 0.5
1% ତୁମକୁ କିଏ ଶିଖେଇଛି?
1.5।
ତମେ ତ 0.5ରେ
0.5।
ପଏଣ୍ଟ।
ଏଇଟା ସଫା ହେଇଯାଉଛି।
କୀଟାଣୁ ମରିବ।
ଆରେ, ଖରାରେ ଶୁଖେଇବ, ସେଇଗୁଟା କହୁଥିଲି।
ଖରାରେ ଶୁଖେଇବ, ସଫା କରି ଖରା।
ଖରାରେ ଶୁଖେଇକି ଆଣିକି ଥୋଇବ, ତାକୁ ନେଇକି ସଫା ହେଉଛି।
ଖରାରେ ସଫା।
ଏଇଠି ଲାଗିଛି, ଏଇ ପଛ
ଏଇଠି ଲାଗିଛି ପଛପଟେ, ବ୍ୟାକ୍ ସାଇଡ୍।
ଏଇଠି ତ।
ସେଇଟା ଦେଖିଲେ, ଦେଖିଲେ ମୁଁ ଲକ୍ସ।
ବ୍ୟାକ୍ ସାଇଡ଼୍ ସେଇଠି ଆଜ୍ଞା।
ସାର୍ ଆସନ୍ତୁ, ଯିବା।
କରାହେଇନି ଟୋଟାଲ।
ହଁ, ଡେପୁଟେସନ୍ କରାହେଇଛି ନା ନାଇଁ କରି।
ଏପଟ ଏପଟଟା ଆମର ଆଇସୋଲେସନ୍ କୋଭିଡ଼ ପାଇଁ ଯେତେବେଳେ ଆସିଥିଲା।
ଏଇଟା ନା?
ଲାବୋରେଟୋରୀଟା ଆଉ ଡ୍ରେସିଂଟା ଗୋଟେ ଜାଗାରେ ରହିଯାଉଛି, ଖାଲି ଗୋଟେ ପାର୍ଟିସନ୍ ମଝିରେ ଅଛି।
ଲେବର କୋଉଟା ଲେବର ରୁମ୍ଟା?
ଡ୍ରେସିଂ ରୁମ୍ ପ୍ଲସ୍ ଆମର
ହଉ, ଏଇଠି ତ?
ନାଇଁ, ଆମର ଓପିଡି ପିଏଚସି।
କରିହେବ, ଡ୍ରେସିଂ ରୁମ୍ଟା ସେପଟେ କରିକି ଲାବୋରେଟୋରୀ ଏପଟେ କରିଦେବା, କରିହେବ, କିଛି ଅସୁବିଧା ନାହିଁ।
ରହିବ ଟିକେ।
ସରପଞ୍ଚ
ଟିକେ ରହିବ, ଟିକେ ରହିବ।
କ'ଣ?
କରୋନା ବିଷୟ ଟିକେ
ହେଲା।
ଧନ୍ୟବାଦ ସମସ୍ତଙ୍କୁ।
ନା ନା, we want ଏନକ୍ୱାସ୍। ମିଶିକିରି କରିବେ ଆଉ ଆମେ ସବ୍ ସେଣ୍ଟରର ଏ।